ଚେନ୍ନାଇର ଆପୋଲୋରେ ପୂର୍ବତନ ବିଧାୟିକା ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ ହୋଇଛି। 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ବର୍ଷିୟାନ ରାଜନେତା। ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକରେ ରାଜନୀତି ସହ ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା। ଅପରାଜେୟ ନେତ୍ରୀଙ୍କୁ ଆଜି ଝୁରୁଛି ଜନ୍ମମାଟି ଖଲ୍ଲିକୋଟ ଓ କବିସୂର୍ଯ୍ୟନଗର। 10 ଥର ବିଧାୟିକା ଥିଲେ ସୁଜ୍ଞାନ କୁମାରୀ ଦେଓ। ପ୍ରଥମେ ଖଲ୍ଲିକୋଟ ଏବଂ ପରେ କବିସୂର୍ଯ୍ୟନଗରର ବିଧାୟିକା ଥିଲେ। ବେଶ୍ ଲୋକପ୍ରିୟ ଥିଲେ ଖଲ୍ଲିକୋଟ ରାଣୀ ସୁଜ୍ଞାନ କୁମାରୀ ଦେଓ। ଗତକାଲି ଚେନ୍ନାଇ ଆପୋଲୋ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଲ୍ଲିକୋଟ ରାଣୀ ଭାବରେ ସୁଜ୍ଞାନ କୁମାରୀ ଦେଓ ବେଶ୍ ଲୋକପ୍ରିୟ ଥିଲେ। ସେଥିପାଇଁ ସେ କେବେ ବି ରାଜନୀତିରେ ପରାଜୟ ଦେଖିନାହାନ୍ତି। ତାଙ୍କର ପରଲୋକରେ ଗଞ୍ଜାମ ତଥା ଓଡ଼ିଶା ରାଜନୀତିରେ ଏକ ବଡ଼ କ୍ଷତି ହୋଇଥିବା କହିଛନ୍ତି ବିଭିନ୍ନ ଦଳର ରାଜନେତା। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବ ସୁଜ୍ଞାନ କୁମାରୀ ଦେଓଙ୍କ ମରଶରୀର। ଆସନ୍ତାକାଲି ଜନ୍ମମାଟିରେ ହେବ ଶେଷକୃତ୍ୟ। 1937 ଅଗଷ୍ଟ 5ରେ ଗଞ୍ଜାମରେ ଜନ୍ମଗ୍ରହଣ କରିଥିଲେ ସୁଜ୍ଞାନ କୁମାରୀ ଦେଓ। ତେବେ ରାଜନୀତିରେ ସେ ଥିଲେ ଅପରାଜେୟ ନେତ୍ରୀ। ଯେଉଁ ଦଳ ହେଉ ବା ଯେଉଁ ବିଧାନସଭା କ୍ଷେତ୍ର, ଯେତେବେଳେ ଯେଉଁଠି ନିର୍ବାଚନ ଲଢ଼ିଛନ୍ତି, ସେଇଠି ସେ ବିଜୟର ମୁକୁଟ ପିନ୍ଧିଛନ୍ତି। ଥରେ କି ଦୁଇଥର ନୁହେଁ, ଲଗାତର ଭାବେ 10 ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ଏକ ରେକର୍ଡ ସୃଷ୍ଟି କରିଥିଲେ ଭି ସୁଜ୍ଞାନ କୁମାରୀ ଦେଓ। 1961ରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ସୁଜ୍ଞାନ କୁମାରୀ ଦେଓ। 1961ରେ କଂଗ୍ରେସ ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ। ପ୍ରଥମେ ଖଲ୍ଲିକୋଟରୁ ବିଧାୟିକା ହୋଇଥିଲେ ସୁଜ୍ଞାନ କୁମାରୀ ଦେଓ। ଏହାପରେ ଆଉ ପଛକୁ ଫେରି ଚାହିଁ ନାହାନ୍ତି ଖଲ୍ଲିକୋଟ ରାଣୀ। ଦ୍ୱିତୀୟ ଥର 1974ରୁ 1977 ଯାଏଁ ଉତ୍କଳ କଂଗ୍ରେସରୁ ବିଜୟୀ ହୋଇଥିଲେ। ତୃତୀୟ ଥର 1977ରୁ 1980 ଯାଏଁ ଜନତା ଟିକେଟରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଚତୁର୍ଥ ଥର ଜନତା ପାର୍ଟିରୁ 1985ରୁ 1990 ଯାଏଁ ବିଧାୟିକା। ପଞ୍ଚମ ଥର 1990ରୁ 1995 ଯାଏଁ ଜନତା ଦଳରୁ ବିଧାୟିକା। ଷଷ୍ଠ ଥର 1995ରୁ 2000 ଯାଏଁ ଜନତା ଦଳରୁ ବିଧାୟିକା ଭାବରେ ବିଧାନସଭାରେ ପହଞ୍ଚିଥିଲେ। ଏହାପରେ 2000 ମସିହାରୁ ବିଜେଡିରେ ଆରମ୍ଭ ହୋଇଥିଲା ବିଜୟର ଯାତ୍ରା। 2000ରୁ 2009 ଯାଏଁ ଖଲ୍ଲିକୋଟରୁ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। ପରେ 2009ରୁ 2019 ଯାଏଁ କବିସୂର୍ଯ୍ୟନଗରରୁ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ ସୁଜ୍ଞାନ କୁମାରୀ ଦେଓ। ଏଥିସହିତ ବିଧାନସଭାରେ ବିଭିନ୍ନ କମିଟିର ସଦସ୍ୟ ମଧ୍ୟ ଥିଲେ। 2019ରେ ନିର୍ବାଚନ ଲଢ଼ି ନଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ଖଲ୍ଲିକୋଟର ପୂର୍ବତନ ବିଧାୟିକା ତଥା ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗରେ ଖଲ୍ଲିକୋଟ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ 8 ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଥିବା ବେଳେ ଦୁଇଥର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ଶୋକର ଛାୟା ଖେଳିଯାଇଛି। ରାଜନୈତିକ ଦଳ କାହିଁକି, ସାରା ଓଡ଼ିଶା ଆଜି ଝୁରୁଛି ଭି ସୁଜ୍ଞାନୀ ଦେଓଙ୍କୁ। ଏବଂ ରାଜନୀତିରେ ଯେଉଁ ଦକ୍ଷତା ତାଙ୍କର ରହିଥିଲା, ସ୍ପଷ୍ଟବାଦୀ ନେତ୍ରୀ ଥିଲେ ଏବଂ 10 ଥରର ବିଧାୟକ, ଗରିବ ଲୋକଙ୍କର ସାଥୀ, ସ୍ପଷ୍ଟବାଦୀ ଭାବରେ ତାଙ୍କର ଗୋଟେ ପରିଚୟ ରହିଥିଲା। ଖଲ୍ଲିକୋଟର ପୂର୍ବତନ ବିଧାୟିକା ତଥା ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗରେ ଖଲ୍ଲିକୋଟ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଶିଷ୍ଟ ରାଜନୀତିଜ୍ଞ, ପୂର୍ବତନ ବିଧାୟିକା ତଥା ଖଲ୍ଲିକୋଟର ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗ ମର୍ମାହତ କରିଛି। ଦୀର୍ଘ ସମୟ ଧରି ବିଧାୟିକା ଭାବରେ ଓଡ଼ିଶାର ଜନମାନସରେ ସେ ସୁପରିଚିତ ଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ସ୍ପଷ୍ଟବାଦୀ ରାଜନେତ୍ରୀଙ୍କୁ ହରାଇଛି। ରାଜ୍ୟ ରାଜନୀତି ଜଗତରେ ଜନପ୍ରତିନିଧି ଭାବେ ତାଙ୍କର ଲୋକସେବା କାର୍ଯ୍ୟଗୁଡ଼ିକ ଚିରସ୍ମରଣୀୟ ହୋଇ ରହିବ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ 8 ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଥିବା ବେଳେ ଦୁଇଥର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ସାରା ରାଜ୍ୟରେ ଆଜି ଶୋକର ଛାୟା ଖେଳିଯାଇଛି। ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ବିଶିଷ୍ଟ ରାଜନୀତିଜ୍ଞ, ପୂର୍ବତନ ବିଧାୟିକା ତଥା ଖଲ୍ଲିକୋଟର ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗ ତାଙ୍କୁ ମର୍ମାହତ କରିଛି। ଦୀର୍ଘ ସମୟ ଧରି ସେ ବିଧାୟିକା ଭାବରେ ଓଡ଼ିଶାର ଜନମାନସରେ ପରିଚିତ ଥିଲେ। ଜଣେ ସ୍ପଷ୍ଟବାଦୀ ନେତ୍ରୀ ଥିଲେ ଏବଂ ଗରିବ ଲୋକଙ୍କର ସାଥୀ ଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ସ୍ପଷ୍ଟବାଦୀ ରାଜନେତ୍ରୀଙ୍କୁ ହରାଇଛି। ରାଜ୍ୟ ରାଜନୀତି ଜଗତରେ ଜନପ୍ରତିନିଧି ଭାବରେ ତାଙ୍କର ଲୋକସେବା କାର୍ଯ୍ୟଗୁଡ଼ିକ ଚିରସ୍ମରଣୀୟ ହୋଇ ରହିବ। ଗୋଟିଏ ଅପୂରଣୀୟ କ୍ଷତି ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି ବିଭିନ୍ନ ରାଜନେତା। ସମସ୍ତେ ମର୍ମାହତ ହୋଇଛନ୍ତି। ରାଜନୀତିରେ ଆମେ ଯଦି ଦେଖିବା, ଜଣେ ଅପରାଜେୟ ନେତ୍ରୀ ଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ଯେଉଁ ଦଳ ହେଉ ବା ଯେଉଁ ବିଧାନସଭା କ୍ଷେତ୍ର, ଯେତେବେଳେ ଯେଉଁଠି ସେ ନିର୍ବାଚନ ଲଢ଼ିଛନ୍ତି, ସେଠାରେ ସେ ବିଜୟର ମୁକୁଟ ପିନ୍ଧିଛନ୍ତି। ହାର ମାନିବା ସେ ଶିଖିନାହାନ୍ତି। ଥରେ କି ଦୁଇଥର ନୁହେଁ, ଲଗାତାର ଭାବରେ 10 ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ଏକ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲେ ଭି ସୁଜ୍ଞାନ କୁମାରୀ ଦେଓ। 1961 ମସିହାରୁ ରାଜନୈତିକ ଯାତ୍ରା ତାଙ୍କର ଆରମ୍ଭ ହୋଇଥିଲା। 1961ରେ କଂଗ୍ରେସ ଟିକେଟରୁ ସେ ଲଢ଼ିଥିଲେ ଏବଂ ବିଜୟର ମୁକୁଟ ପିନ୍ଧିଥିଲେ। ପ୍ରଥମେ ଖଲ୍ଲିକୋଟରୁ ବିଧାୟିକା ହୋଇଥିଲେ ସୁଜ୍ଞାନ କୁମାରୀ ଦେଓ। ଏହାପରେ ଆଉ ପଛକୁ ଫେରି ଚାହିଁ ନାହାନ୍ତି ଖଲ୍ଲିକୋଟ ରାଣୀ। ଖଲ୍ଲିକୋଟର ରାଣୀ ଭାବରେ ତାଙ୍କର ଗୋଟେ ସୁପରିଚିତ ରହିଥିଲା ଏବଂ ଦ୍ୱିତୀୟ ଥର ପାଇଁ ଆମେ ଯଦି ଦେଖିବା, 1974 ମସିହାରୁ 1977 ମସିହା ପର୍ଯ୍ୟନ୍ତ ଉତ୍କଳ କଂଗ୍ରେସରୁ ସେ ବିଜୟର ମୁକୁଟ ପିନ୍ଧିଥିଲେ। ତୃତୀୟ ଥର ପାଇଁ 1977ରୁ 1980 ଯାଏଁ ଜନତା ଟିକେଟରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ଏହିପରି 10 ଥରର ବିଧାୟିକା ଏବଂ ଚତୁର୍ଥ ଥର ପାଇଁ ଆମେ ଯଦି କହିବା, ଚତୁର୍ଥ ଥର ଜନତା ପାର୍ଟିରୁ 1985ରୁ 1990 ଯାଏଁ ବିଧାୟିକା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପଞ୍ଚମ ଥର ପାଇଁ 1990ରୁ 1995 ଯାଏଁ ଜନତା ଦଳରୁ ବିଧାୟିକା ହୋଇଥିଲେ ଏବଂ ଷଷ୍ଠ ଥର 1995ରୁ 2000 ମସିହା ଯାଏଁ ଜନତା ଦଳରୁ ବିଧାୟିକା ଭାବରେ ବିଧାନସଭାରେ ସେ ପହଞ୍ଚିଥିଲେ। ଏହାପରେ 2000 ମସିହାରୁ ବିଜେଡିରେ ଆରମ୍ଭ ହୋଇଥିଲା ବିଜୟର ଯାତ୍ରା। ବିଧାନସଭାରେ ବିଭିନ୍ନ କମିଟିର ସଦସ୍ୟ ମଧ୍ୟ ସେ ଥିଲେ। 2019ରେ ନିର୍ବାଚନ ଲଢ଼ି ନଥିଲେ। ତେଣୁ ତାଙ୍କ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ଆଉ ନାହାନ୍ତି ଖଲ୍ଲିକୋଟର ରାଣୀ ତଥା 10 ଥର ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଚେନ୍ନାଇର ଆପୋଲୋ ହସ୍ପିଟାଲରେ ସେ ଚିକିତ୍ସିତ ଥିଲେ। 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ବର୍ଷିୟାନ ରାଜନେତ୍ରୀ। ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକରେ ରାଜନୀତି ସହ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଜଣେ ଅପରାଜେୟ ନେତ୍ରୀଙ୍କୁ ହରାଇଛି ଆଜି ଜନ୍ମମାଟି ଝୁରୁଛି, ଖଲ୍ଲିକୋଟ ଏବଂ କବିସୂର୍ଯ୍ୟନଗର ଝୁରୁଛି। ଜଣେ ଅପରାଜେୟ ନେତ୍ରୀଙ୍କୁ ହରାଇ 10 ଥର ବିଧାୟିକା ଭାବରେ ସୁଜ୍ଞାନ କୁମାରୀ ଦେଓ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ପ୍ରଥମେ ଖଲ୍ଲିକୋଟ ଏବଂ ପରେ କବିସୂର୍ଯ୍ୟନଗରର ସେ ବିଧାୟିକା ହୋଇଥିଲେ। ବେଶ ଲୋକପ୍ରିୟ ଥିଲେ ଖଲ୍ଲିକୋଟ ରାଣୀ ସୁଜ୍ଞାନ କୁମାରୀ ଦେଓ। ଗତକାଲି ଚେନ୍ନାଇ ଆପୋଲୋ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ସାଙ୍ଗରେ ଥିଲେ। ମନ୍ତ୍ରୀ ଉଷା ଦେବୀ, ପ୍ରଣବ ପ୍ରକାଶ ଦାସ ଯାଇ ଆପୋଲୋରେ ଭେଟିଥିଲେ, ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ ଏବଂ ଆଜି ଖବର ଆସିଲା ଆଉ ନାହାନ୍ତି ଭି ସୁଜ୍ଞାନୀ ଦେଓ, ଯାହା ସମସ୍ତଙ୍କୁ ମର୍ମାହତ କରିଛି। ଓଡ଼ିଶା ରାଜନୀତିରେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆଜି ସମସ୍ତଙ୍କ ପାଇଁ ଦୁଃଖର ଦିନ, ସାରା ରାଜ୍ୟବାସୀ ଝୁରି ହେଉଛନ୍ତି। ରାଜନୀତି ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି। ଆଉ ନାହାନ୍ତି ଖଲ୍ଲିକୋଟର ରାଣୀ। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ମ୍ୟାଡ଼ାମ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଗୋଟେ ମର୍ମାହତ ଦୁଃଖଦ ଖବର ଘଟିଛି। ଆମ ରାଜ୍ୟ ପାଇଁ ଦୁଃଖଦ ଖବର ଘଟିଛି। ଆମ ଆସିକା ବା ଖଲ୍ଲିକୋଟ ଅଞ୍ଚଳର ପୂର୍ବତନ ବିଧାୟିକା ମହୋଦୟା, ସିଏ 10 10 ଥର ନିର୍ବାଚିତ ହୋଇ ଆମ ଅଞ୍ଚଳ ପାଇଁ ଗୌରବାନ୍ୱିତ କରିଥିଲେ। ଏଣୁ ଆମେ ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ ହୋଇଛୁ। ଆମ ଅଞ୍ଚଳବାସୀ ନିଶ୍ଚିତ ଭାବେ ମର୍ମାହତ ହୋଇଛନ୍ତି। ଆମେ ନିଶ୍ଚିତ ସିଏ 8 8 ଥର ଖଲ୍ଲିକୋଟରୁ ବିଧାୟିକା ହୋଇଥିଲେ ଓ କବିସୂର୍ଯ୍ୟନଗର ପଞ୍ଚାୟତ ସମିତିରେ ମଧ୍ୟ ସିଏ କବିସୂର୍ଯ୍ୟନଗର ବିଧାୟିକା ହୋଇ ବହୁତ ଆମକୁ ଉପଦେଶ ଦେଉଥିଲେ। ମୁଁ ସେତେବେଳକୁ ଅଧ୍ୟକ୍ଷା ଥିଲି, ବ୍ଲକ ଅଧ୍ୟକ୍ଷା ଥିଲି। ସିଏ ଆମକୁ ବହୁତ ପରାମର୍ଶ ଦେଉଥିଲେ। ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ, ସାରା ଓଡ଼ିଶା ପାଇଁ ଗୋଟିଏ ଦୁଃଖଦ ଖବର ଓ ଶୂନ୍ୟସ୍ଥାନ ହୋଇଗଲା ଆମ ଓଡ଼ିଶା ଅଞ୍ଚଳ ପାଇଁ। ଦୀର୍ଘ ଦିନ ସିଏ ଆମକୁ ସୁଶାସନ କରୁଥିଲେ ଓ ଅଞ୍ଚଳ ପାଇଁ ବହୁତ ବିକାଶ କରିଥିଲେ। ଏମିତିକା ଗୋଟିଏ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ହରାଇ ଆଜି ଆମେ ସମସ୍ତେ ମର୍ମାହତ ହୋଇଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ସିଏ ଭଗବାନ ତାଙ୍କୁ ସଦ୍ଗତି ଦିଅନ୍ତୁ, ତାଙ୍କର ସହପରିବାରଙ୍କୁ ଗୋଟିଏ ସୁଦୃଢ଼ ତାଙ୍କୁ ଜ୍ଞାନ ଦିଅନ୍ତୁ ବୋଲି ମୁଁ ଆଶା କରୁଛି। ଭଗବାନ ତାଙ୍କୁ ଯୋଉଠି ଥାଉଛନ୍ତି ନା ଥାଆନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ ଓ ତାଙ୍କ ଜୀବନମୟ ସୁସ୍ଥରେ ରହନ୍ତୁ, ଜୀବନଯାପନ କରନ୍ତୁ ବୋଲି ମୁଁ ଆଶା କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି। ଏଣୁ ଆମ ଅଞ୍ଚଳବାସୀ ଓ ଖଲ୍ଲିକୋଟ ଅଞ୍ଚଳବାସୀ ଓ ସାରା ଓଡ଼ିଶାକୁ ଗୋଟିଏ ଏପରି ମର୍ମାହତ କରିଛି। ଆଜିକୁ ଦୀର୍ଘ ସିଏ 10 10 ଥର ନିର୍ବାଚିତ ହୋଇ ଦେଶକୁ ବା ଅଞ୍ଚଳକୁ ସୁଶାସନ ଦେଉଥିଲେ ବୋଲି ଆମେ ସମସ୍ତେ ଦୁଃଖିତ ଓ ମର୍ମାହତ ହୋଇଛୁ।
ବିଲକୁଲ, ସମସ୍ତେ ଆଜି ଦୁଃଖିତ, ସମସ୍ତେ ମର୍ମାହତ। ଥରେ କି ଦୁଇଥର ନୁହେଁ, 10 ଥରର ବିଧାୟିକା, ଜଣେ ସ୍ପଷ୍ଟବାଦୀ ନେତ୍ରୀ ଥିଲେ, ଗରିବ ଲୋକଙ୍କର ସାଥୀ ଥିଲେ ଏବଂ ଗଞ୍ଜାମ ରାଜନୀତିରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଗୋଟେ ଦବଦବା ରହିଛି। ତାଙ୍କ ବ୍ୟକ୍ତିତ୍ୱ କେମିତି ରହିଥିଲା ମ୍ୟାଡ଼ାମ? ଆପଣଙ୍କ ସହିତ ସେଭଳି କିଛି ଅନୁଭୂତି ରହିଛି?
ନିଶ୍ଚିତ ଭାବେ ମୁଁ ଯେତେବେଳେ ଅଧ୍ୟକ୍ଷା ଥିଲି, 2002 ମସିହାରୁ 2012 ମସିହା ପର୍ଯ୍ୟନ୍ତ ମୁଁ ଦୁଇଥର ବ୍ଲକ ଅଧ୍ୟକ୍ଷା ଥିଲି। ସିଏ ମୋତେ ବହୁତ ପରାମର୍ଶ ଦେଇଛନ୍ତି ଅଞ୍ଚଳ ପାଇଁ। ନିଶ୍ଚିତ ଭାବେ ସିଏ ଦୁଃଖ ଦରିଦ୍ରମାନଙ୍କର ସିଏ ଦୁଃଖ ବୁଝିପାରୁଥିଲେ। ଏମିତିକା ଗୋଟିଏ ନେତ୍ରୀ ଥିଲେ ସିଏ, ଅଞ୍ଚଳବାସୀର ଓ ସାରା ଓଡ଼ିଶାବାସୀଙ୍କର ସିଏ ସମସ୍ତଙ୍କ ହୃଦୟରେ ସିଏ ଜାଗରଣ ହେଉଥିଲେ। ଏଣୁ ସମସ୍ତେ ଆଜି ଆମେ ତାଙ୍କର ବିୟୋଗ ଯୋଗୁଁ ଆମେ ମର୍ମାହତ ହୋଇ ଆମେ ସମସ୍ତେ ଦୁଃଖିତ ହେଉଛୁ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଯେତେବେଳେ କଂଗ୍ରେସର ଏମ୍ପି ଥିଲେ, ସେତେବେଳେ ସେଇ ଏମ୍ପି କନଷ୍ଟିଟ୍ୟୁସନରେ ରାଣୀ ମାଙ୍କର ଯେଉଁ ଗୋଟେ ବିଧାନସଭା କ୍ଷେତ୍ର ଯାଉଥିଲା, ତେଣୁ ସେତେବେଳେ ତାଙ୍କର ଯେଉଁ ନୀତି ଆଦର୍ଶ ରହିଥିଲା, ତାଙ୍କର ଯେଉଁ ସ୍ପଷ୍ଟବାଦୀ ଯେଉଁ ଚିନ୍ତାଧାରା ରହିଥିଲା, ଯାହାକୁ ନେଇ ଗୋଟେ ସୁନାମ ଅର୍ଜନ କରିପାରିଥିଲେ, ସେତେବେଳର କ'ଣ ଅନୁଭୂତି ରହିଛି? ସେତେବେଳର କ'ଣ ଏମିତି ଅଭୁଲା ସ୍ମୃତି ରହିଛି ଯାହା ଆପଣଙ୍କୁ ବର୍ତ୍ତମାନ ସମୟରେ ମନେ ପଡୁଛି?
ନିଶ୍ଚିତ ଭାବେ ସିଏ ଆମକୁ ବହୁ ପରାମର୍ଶ ଦେଉଥିଲେ। ମୋ ସ୍ୱାମୀ ଯେତେବେଳେ ଏମ୍ପି ଥିଲେ, ସିଏ ମଧ୍ୟ କବିସୂର୍ଯ୍ୟନଗର ପଞ୍ଚାୟତରୁ ବା ନିର୍ବାଚନ ମଣ୍ଡଳୀରୁ ସିଏ ବିଧାୟିକା ଥିଲେ। ଆମକୁ ବହୁ ପରାମର୍ଶ ଦେଇ ଜନସାଧାରଣଙ୍କୁ ଆଗକୁ ନେବା ପାଇଁ ସିଏ ଅହରହ ଚିନ୍ତା କରୁଥିଲେ। ଏମିତିକା ନେତ୍ରୀ ସିଏ ଥିଲେ ଯେ ଆଗାମୀ ଦିନରେ ବା ଏବେ ବର୍ତ୍ତମାନ ଆମେ ସମସ୍ତେ ମର୍ମାହତ ହୋଇଛୁ ଓ ଜନସାଧାରଣ ସମସ୍ତେ ତାଙ୍କୁ ମନେ ପକାଇ ତାଙ୍କର ଅମର ଆତ୍ମା ସଦ୍ଗତି ମିଳୁ ବୋଲି ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ଆଜ୍ଞା ମ୍ୟାଡ଼ାମ, ଜଣେ ଅପରାଜେୟ ନେତ୍ରୀ ଥିଲେ। ଏ ଅପରାଜେୟ ନେତ୍ରୀଙ୍କୁ ଆଜି ସାରା ରାଜ୍ୟ ମନେ ପକାଉଛି। ଗରିବ ଲୋକଙ୍କର ସାଥୀ ଥିଲେ ଏବଂ ସବୁଠୁ ବଡ଼ କଥା ତାଙ୍କର ଯେଉଁ ନୀତି ଆଦର୍ଶ ରହିଥିଲା, ଯେଉଁ ଦବଦବା ରହିଥିଲା ରାଜନୀତିରେ, ହୁଏତ ତାହା ଆଗକୁ ପୂରଣ ହୋଇ ନପାରେ। ଗୋଟେ ରାଜନୀତିରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ମ୍ୟାଡ଼ାମ।
ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛି ମୁଁ। ସିଏ ଯେଉଁ ରାଜନୀତି କ୍ଷେତ୍ରରେ ପାଦ ଥାପିଥିଲେ, ତାଙ୍କର ଯେଉଁ ଅପୂରଣୀୟ ଏବେ ଆମ ଅଞ୍ଚଳ ପାଇଁ ଗୋଟେ କ୍ଷତି ଘଟିଛି। ସେ ଅପୂରଣୀୟ କ୍ଷତିକୁ ଆମେ ଆମ ରାଜ୍ୟ ସରକାର ତାକୁ କିପରି ଭାବେ ପରିଚାଳନା କରିବେ, ଆମେ ସମସ୍ତେ ଦୁଃଖିତ ଓ ମର୍ମାହତ ହେଉଛୁ।
ବିଲକୁଲ, ଧନ୍ୟବାଦ ମ୍ୟାଡ଼ାମ। ଆମ ସହିତ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ରହିଥିଲେ। ଆଉ ନାହାନ୍ତି ଖଲ୍ଲିକୋଟର ରାଣୀ। ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି, ସମସ୍ତେ ଆଜି ମର୍ମାହତ। ବହୁ ରାଜନେତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳୁଛି। ସମସ୍ତେ ଆଜି ରାଣୀଙ୍କୁ ହରାଇଛି ଏବଂ କବିସୂର୍ଯ୍ୟନଗର, ଗଞ୍ଜାମ, ଆସିକାରେ ଯେଉଁଭଳି ଭାବରେ ତାଙ୍କର ଦବଦବା ରହିଥିଲା, ଗଞ୍ଜାମ ରାଜନୀତିରେ ଗୋଟେ ସୁପରିଚିତ ଚେହେରା ଥିଲେ ଭି ସୁଜ୍ଞାନୀ ଦେଓ। ତାଙ୍କ ବିୟୋଗରେ ସମସ୍ତେ ଆଜି ମର୍ମାହତ ଏବଂ ରାଜ୍ୟ ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି।
ଦୀର୍ଘ ଦିନ ଧରି ସେ ଚିକିତ୍ସିତ ରହିଥିଲେ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। ଭିକେ ପାଣ୍ଡିଆନ ଏବଂ ମନ୍ତ୍ରୀ ଉଷା ଦେବୀ, ପ୍ରଣବ ପ୍ରକାଶ ଦାସ ଯାଇଥିଲେ, ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ ଚେନ୍ନାଇରେ। କିନ୍ତୁ ଆଜି ହଠାତ୍ ଖବର ଆସିଲା ଆଉ ନାହାନ୍ତି ଖଲ୍ଲିକୋଟର ରାଣୀ। ତେଣୁ ବିଭିନ୍ନ ମହଲରେ ଶୋକ ପ୍ରକାଶ କରିଛନ୍ତି ବିଭିନ୍ନ ମହଲରେ ବ୍ୟକ୍ତିବିଶେଷ। 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ବର୍ଷିୟାନ ରାଜନେତା। ଏବେ ନେଇଯିବା ବୁଲେଟିନ୍ ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Vigilance ଜାଲରେ କେନ୍ଦ୍ରାପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ନିରଞ୍ଜନ ଅତି। ଲୋନ୍ କାଗଜପତ୍ରରେ ଦସ୍ତଖତ ପାଇଁ ନେଉଥିଲେ ଲାଞ୍ଚ। 5000 ଟଙ୍କା ଲାଞ୍ଚ ନେଇ